କି ତାପରେ ଆମେ ଯେତେବେଳେ ଇନକ୍ୱାରି କରାଗଲା ଆମର ସାଇବର PS through, cyber ଆଇଆଇସିଙ୍କ ଲିଡ଼ିଂରେ, ସେଠାରେ ଆମେ ଜାଣିପାରିଲୁ କି କିଛି ଆମର ସୁତପଡ଼ାରେ ଗୋଟେ ପେଗମାଟାଇଟ୍ ବୋଲି ଅଫିସ୍ ଖୋଲିଛନ୍ତି। ତା ଭିତରୁ ଯେଉଁ ପ୍ରଶାନ୍ତ ମେହେର ଆଉ ତାଙ୍କର ଅଦର ଆସୋସିଏଟ୍ସ ଗୋଟେ ଫେକ୍ କ୍ରିପ୍ଟୋ କରେନ୍ସି ଲଞ୍ଚ କରିଥିଲେ ଜୁଲାଇ 2022 ମାସରେ। ତାର ନାଁ ଥିଲା ଡାଇକନ୍ କଏନ୍। ସେ କ୍ରିପ୍ଟୋ କରେନ୍ସି ତାଙ୍କେ ଯେଉଁ ପ୍ଲାନ୍ ଥିଲା, 1000 କରୋଡ଼ କଏନ୍ସ ସେମାନେ ଲଞ୍ଚ କରିଥାନ୍ତେ। ତା ଭିତରୁ ସେମାନେ 1.5 କରୋଡ଼, 1.5% କଏନ୍ସ ମାର୍କେଟରେ ସର୍କୁଲେସନରେ ଆଣିଥିଲେ। ସେ କଏନ୍ସ ଜରିଆରେ ତାଙ୍କେ ଆପ୍ରକ୍ସିମେଟଲି 12ରୁ 15 କରୋଡ଼ ରୁପିଜ୍ ଅଲଗା ଅଲଗା ଇନଭେଷ୍ଟର୍ସଠୁ କଲେକ୍ଟ କରିଥିଲେ। ଇଏ ଇନଭେଷ୍ଟମେଣ୍ଟ ମାଧ୍ୟମ ପାଇଁ ଏଟା ମାସ୍କିଂ କରିବା ପାଇଁ ତାଙ୍କେ ଗୋଟେ multi level marketing company launch କରିଥିଲେ, ଯାହାର ନାଁ ହେଉଛି ପେଗମାଟାଇଟ୍ Sustainable Solutions Limited Private Limited। ସେ ଭିତରୁ ସେମାନେ ଅଲଗା ଅଲଗା ଏଜେଣ୍ଟମାନଙ୍କୁ ଅଲଗା ଅଲଗା ଜାଗାରେ ଯାଇକି ମିଟ୍ କରିକି ତାଙ୍କର କେମିତି କରେନ୍ସି ୱାର୍କ କରୁଛି ସେଟା ବୁଝେଇକି, ଆଉ କେମିତି ତାର ଭ୍ୟାଲ୍ୟୁ, ଯେତେବେଳେ ଲଞ୍ଚ କଲେ ଏମାନେ ଜୁଲାଇ 2022ରେ, ତାର ଭ୍ୟାଲ୍ୟୁ 10 ପଇସା ଥିଲା, ତାର କେମିତି ଆପ୍ରିସିଏଟ୍ ହେଇକି 50 ପଇସା, ଏବେ ଯେଉଁ ଆଜ୍ ଅନ୍ ଡେଟ୍ ପର୍ଯ୍ୟନ୍ତ 80 ପଇସା, 85 ପଇସା ପର୍ଯ୍ୟନ୍ତ ହେଇଯାଇଛି, ଏଟା ଲୋକଙ୍କୁ ଦେଖାଉଥିଲେ କି ଏତେ ରିଟର୍ନ ଆସୁଛି। ତା ପାଇଁ ଲୋକଙ୍କୁ ଆହୁରି ୟା ଭିତରେ ଇନଭେଷ୍ଟ କରିବା ପାଇଁ ପ୍ରଲୋଭନ ଦେଖାଉଥିଲେ। ତ ୟାଙ୍କର ଯେତେବେଳେ ଆମେ ଇନଭେଷ୍ଟିଗେସନରେ ବାହାରିଲା କି ଆକ୍ଚୁଆଲି ତାଙ୍କେ ଲଞ୍ଚ ବେଳେ କିଛି କ୍ରିପ୍ଟୋ କରେନ୍ସି ନଥିଲା, ଖାଲି ଗୋଟେ ଡାଇକନ୍ ଟୋକନ୍ ବୋଲି ସେମାନେ ଲଞ୍ଚ କରିଥିଲେ। ତାପରେ ସବସିକ୍ୱେଣ୍ଟ ଜୁଲାଇ 2022ରେ, ଅଗଷ୍ଟରେ ତାର ଗୋଟେ କଏନ୍ସ ବିଟ୍ ବୋଲି ଏକ୍ସଚେଞ୍ଜ ଅଛି, ତା ଉପରେ ଲିଷ୍ଟିଂ କରିଛନ୍ତି ପଇସା ଦେଇକେ। ତାପରେ ପରେ ତାଙ୍କ ନିଜର ସେମାନେ ଗୋଟେ ଏକ୍ସଚେଞ୍ଜ ଖୋଲିଛନ୍ତି। ସେ ଏକ୍ସଚେଞ୍ଜର ମେନ୍ ତାଙ୍କର ହେତୁ ଥିଲା କି ଯେଉଁ କଏନ୍ସ ଅଛନ୍ତି, ସେ କଏନ୍ସର ଭ୍ୟାଲ୍ୟୁ ଆର୍ଟିଫିସିଆଲି ସେମାନେ ମ୍ୟାନିପୁଲେଟ୍ କରିଥିଲେ। ଯେତେବେଳେ ଆମେ ସେ କଏନ୍ସର ଡିଷ୍ଟ୍ରିବ୍ୟୁସନ୍ ବାହାର କଲୁ, ତ ମେଜରିଟି କଏନ୍ସ ତାଙ୍କର ଫ୍ୟାମିଲି ମେମ୍ବର ଆଉ ଏମାନଙ୍କ ଯେଉଁ ଲୋକଙ୍କ ଠାରୁ ପଇସା ଆସିଛି, ସେ ହିଁ ପଇସା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିକି ତାଙ୍କୁ ସେ କଏନ୍ସ କିଣିବା ପାଇଁ ଏମାନେ ରାଜି କରିଥିଲେ। ତା ଭିତରୁ ସେ କଏନ୍ର ଭ୍ୟାଲ୍ୟୁ ଆପ୍ରିସିଏଟ୍ କରିକି ଯେମିତି 10 ପଇସାରୁ ନେଇକି 80 ପଇସା, 90 ପଇସା ପର୍ଯ୍ୟନ୍ତ ନେଇଯାଇଛନ୍ତି। ଏମିତି କରିକି ସେମାନେ କିଛି ପ୍ୟାକେଜେସ୍ ବି ବନାଇଛନ୍ତି, ଯେଉଁଟାକି ଅଗର ଅଧିକ ମାତ୍ରାର କଏନ୍ସ କିଣିଲେ ତ ତାଙ୍କୁ କିଛି ଥାଇଲାଣ୍ଡ ଟ୍ରିପ୍ରେ ପଠାଯିବ, କିଛି ଗୋଆ ଟ୍ରିପ୍ରେ ପଠାଯିବ। ଏମିତି ସେମାନେ ଅଲମୋଷ୍ଟ 400ରୁ ଉପରେ ଲୋକଙ୍କୁ ଟ୍ରିପ୍ ବି କରାଇଛନ୍ତି, ଯେଉଁଟାକି ଯେଉଁ କଣ୍ଡିସନ୍ସ ଥିଲା କି ଆପଣ କଏନ୍ କିଣିବେ ଆଉ ତାର କିଛି ଲକ୍ଡ ଇନ୍ ପିରିୟଡ଼ ପାଇଁ ରଖିବେ। ତ ଏମିତି କରିକି ପ୍ରାୟ ସମସ୍ତଙ୍କୁ ମିଶିକି ଅଲମୋଷ୍ଟ 10 କରୋଡ଼ରୁ ଉପରେ ତାଙ୍କେ ଫ୍ରଡ୍ କମିଟ୍ କରିଛନ୍ତି, ଯେଉଁଟାକି ଯେଉଁ ପଇସା ଆସୁଥିଲା, ସେ ପଇସା ଏମାନେ ନିଜର ଇନଭେଷ୍ଟମେଣ୍ଟସ୍ ପାଇଁ ୟୁଜ୍ କରୁଥିଲେ, ଯେଉଁଠାରେ କି ଗାଡ଼ି କିଣିବା, ମର୍ସିଡ଼ିଜ୍ ଗାଡ଼ିରୁ ନେଇକି କିଛି ଲ୍ୟାଣ୍ଡ ପ୍ଲଟ୍ସ କିଣିବା ବଲାଙ୍ଗୀର ଟାଉନରେ। ତାପରେ ଗୋଟେ ଆମର ପାଟନାଗଡ଼ ରୋଡ଼ରେ ଗୋଟେ ଆମର ସମ୍ବଳଇ ବୋଲି ଗୋଟେ ସପ୍ ବି ଖୋଲିଛନ୍ତି, ଯେଉଁଟାକି ସମ୍ବଲପୁରୀ ଶାଢ଼ୀ ସପ୍ର। ତ ଏମିତି ଅରାଉଣ୍ଡ 7 ଟୁ 8 କ୍ରୋର୍ସ ତାଙ୍କେ ସର୍କୁଲେଟ୍ କରିଥିଲେ। ଆମର ଇଏ ଇନଭେଷ୍ଟିଗେସନ୍ ଦୌରାନ ଆମେ ତାଙ୍କର ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟରେ ଅଲମୋଷ୍ଟ 55 ଲାଖ ରୁପିଜ୍ର ଫ୍ରିଜ୍ କରାହେଇଛି। ତାଙ୍କଠାରୁ ଯେଉଁ ହାଉସ୍ ସର୍ଚ୍ଚ, ଅଫିସ୍ ସର୍ଚ୍ଚରେ 8 ଲକ୍ଷ ଉପରେ ଟଙ୍କା ଜବତ ହେଇଛି। ତତ୍ସହିତ ଛଅଟା ବଡ଼ ଗାଡ଼ି ଜବତ ହେଇଛନ୍ତି। ତାପରେ ଆମର 25ଟା ମୋବାଇଲ ଜବତ ହେଇଛନ୍ତି। କିଛି କମ୍ପ୍ୟୁଟର ଆଉ ଅଦର ଆର୍ଟିକଲ୍ସ ବି ତାଙ୍କଠାରୁ ଆମେ ସିଜ୍ କରିଛୁ। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ଅଛି। ଆମେ ଚାହୁଁଛୁ କି ଏଟାର ଟଙ୍କା କେଉଁ କେଉଁ ଆକାଉଣ୍ଟ ଠାରୁ ସେମାନେ ରୁଟ୍ କରୁଥିଲେ, କେମିତି କେମିତି କରୁଥିଲେ, ଆଉ ଅନ୍ୟ ଟଙ୍କାର ବି ଯେଉଁଠି ଯେଉଁଠି କିଛି ଇନଭେଷ୍ଟ ୟା ସାଇଫନ୍ ଅଫ୍ କରିଛନ୍ତି, ଆମେ ସେଟାର ବି ତଦନ୍ତ କରିଛୁ। ୟା ଭିତରେ ଏବେ ଯାଏ ଆମେ ସାତ ଲୋକଙ୍କୁ ଧରାହେଇଛି, ଛଅଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଜାଗାରୁ ଆଉ ଗୋଟେ ଯାଜପୁରରୁ ଆରେଷ୍ଟ କରାହେଇଛି। ଫର୍ଦର କିଛି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମର ଟିମ୍ସ ଫିଲ୍ଡରେ ଅଛନ୍ତି, ଯେଉଁଟାକି ଆରେଷ୍ଟ କରାଯିବ।
ସାର୍, ମୁଖ୍ୟ ଅଭିଯୁକ୍ତଙ୍କ ନାମ?